ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ PMT ଉପରେ କିଛି ଭେହିକିଲ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଆମେ ଆପଣମାନଙ୍କୁ ଅଲରେଡ଼ି ଛଅ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ଛଅ ଗୋଟି ପାର୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଯାଇକି ଦେଖି ରଖନ୍ତୁ। ଆଜି ଆମେ ପାର୍ଟ ନମ୍ବର 7 ଡିସ୍କସନ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଆଜି ଆମେ PMTର ଟପ୍ 20 କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସିବା ଭଳି କୋଶ୍ଚିନ୍ ରହୁଛି। ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଥରେ ନିଶ୍ଚୟ ଦେଖନ୍ତୁ, ଦେଖିବେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ବୁଝିପାରିଲେ? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ GK Odisha Telegram channel ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ମୁଁ ଚେଷ୍ଟା କରୁଛି କି ଆଜି ହିଁ ଆପଣମାନଙ୍କୁ ଏହାର PDFଟିକୁ ପ୍ରୋଭାଇଡ଼ କରିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଯେମିତିକି ଆମେ PMTର ଫୁଲ୍ ଫର୍ମ ବି ମଧ୍ୟ ଏଇ ଭିଡ଼ିଓରେ ରଖିଛୁ। ମନେ ରଖନ୍ତୁ, PMTର ଫୁଲ୍ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି, ପୋଲିସ ମୋଟର ଟ୍ରାନ୍ସପୋର୍ଟ। ଠିକ୍ ଅଛି? ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି ବାଜାଜ ପଲସର 220 CC, ଏ ଜାଗାରେ ସିସିର ମାନେ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ସିସିର ଫୁଲ୍ ଫର୍ମ କ'ଣ ହେବ? ତ କୋଶ୍ଚିନ୍ ନମ୍ବର 1, ତ ଆପଣମାନେ କହିବେ ଅପସନ୍ ସି, କ୍ୟୁବିକ୍ ସେଣ୍ଟିମିଟର। ଠିକ୍ ଅଛି? ମନେ ରହିଲା, ସିସିର ଫୁଲ୍ ଫର୍ମ ହେଉଛି କ୍ୟୁବିକ୍ ସେଣ୍ଟିମିଟର, ଯେ କି କୋଶ୍ଚିନ୍ ନମ୍ବର 1ର ଅପସନ୍ ସି ହେଇଗଲା ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2। କେବଳ କେଉଁ ପ୍ରକାର ହର୍ନ ମୋଟର ଗାଡ଼ିରେ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି? ଦେଖନ୍ତୁ, ଆମେ ଯେଉଁ ବାଇକ୍ ଚଲାଉଛେ, ଠିକ୍ ଅଛି, ଏଇ ବାଇକ୍ରେ କେଉଁ ପ୍ରକାର ହର୍ନ ଯେ କି ବାଜିବ ବୋଲି ଅନୁମତି ବା ପରମିସନ୍ ଦିଆଯାଇଛି? ତ କୋଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ସି, ଯେ କି a single tone electronic horn। ଠିକ୍ ଅଛି? ବୁଝିପାରିଲେ? ଆମେ କହିପାରିବା ଆମର ଯେଉଁ ମୋଟର ଗାଡ଼ି ଆମେ ବ୍ୟବହାର କରୁଛେ, ସେଇ ଗାଡ଼ିରେ a single tone electronic horn ଯେ କି ବ୍ୟବହାର କରିବା ପାଇଁ ଦିଆଯାଇଛି। ଠିକ୍ ଅଛି? ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। କୋଶ୍ଚିନ୍ଟି କହିଛି କି ଗାଡ଼ିରେ ଯେଉଁ ଟେମ୍ପରେଚର ଇଣ୍ଡିକେଟିଂ ଇନଷ୍ଟ୍ରୁମେଣ୍ଟ ଲାଗିଥାଏ, ତାହା କାହାର ଟେମ୍ପରେଚରକୁ ଦର୍ଶାଇଥାଏ? କୋଶ୍ଚିନ୍ଟି କ'ଣ କହୁଛି ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି ଆମ ଗାଡ଼ିରେ ଯେଉଁ ଟେମ୍ପରେଚର ଇଣ୍ଡିକେଟିଂ ଇନଷ୍ଟ୍ରୁମେଣ୍ଟ ଲାଗିଥାଏ, ତାହା କେଉଁ ଟେମ୍ପରେଚରକୁ ଦର୍ଶାଇଥାଏ? ତ କରେକ୍ଟ ଆନ୍ସର କ'ଣ ହେବ? ତ ଆରାମସେ କହିପାରିବେ, କ'ଣ ହେବ ନା ଅପସନ୍ ଡି, ଯେ କି ଆମେ କହିପାରିବା ଜ୍ୟାକେଟ୍ କୁଲାଣ୍ଟ। ଠିକ୍ ଅଛି? ଜ୍ୟାକେଟ୍ କୁଲାଣ୍ଟକୁ ଯେ କି ଆମର ସେଇ ଇଣ୍ଡିକେଟିଂ ଇନଷ୍ଟ୍ରୁମେଣ୍ଟ ଯେ କି ବା ତାର ଟେମ୍ପରେଚରକୁ ଯେ କି ଦର୍ଶାଇଥାଏ। କୋଶ୍ଚିନ୍ ନମ୍ବର 3ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆମର ଏକ୍ଜାମରେ କୋଶ୍ଚିନ୍ ଆସୁଛି। ଆପଣ ବି ଯଦି ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ଚେକ୍ କରିବେ, ଦେଖିବେ ଏଇ ପ୍ରକାରର ହିଁ ଆପଣ କୋଶ୍ଚିନ୍ ପାଇବେ। ଠିକ୍ ଅଛି? ତ କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, ସସ୍ପେନ୍ସନର କାମ କ'ଣ? ଦେଖନ୍ତୁ, ଗୋଟେ ଗାଡ଼ିରେ ଯେଉଁ ସସ୍ପେନ୍ସନ୍ ଥାଏ, ତ ତାହାର କାମ କ'ଣ? ସସ୍ପେନ୍ସନର କାମ କ'ଣ ନା ଆପଣମାନେ କହିବେ, କ'ଣ କହିବେ? ଅପସନ୍ ଏ, ଯେ କି ଆମେ କହିପାରିବା absorb vibration and impact forces from the road surface। ଠିକ୍ ଅଛି? ତ ସସ୍ପେନ୍ସର କାମ ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଠିକ୍ ଅଛି? ଯେ କି ସେ ଭାଇବ୍ରେସନ୍ ଏବଂ ଆମର କହିପାରିବା ରୋଡ୍ ସର୍ଫେସ୍କୁ ଆମର ଇମ୍ପାକ୍ଟ କରିଥାଏ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି କି when your driver's licence expiry in how long do you have to renewal? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଯେତେବେଳେ ଗୋଟେ ଡ୍ରାଇଭର ଲାଇସେନ୍ସଟି ତାର ଏକ୍ସପାୟାରି ଚାଲିଯାଏ, ତ ସିଏ କେତେ ଦିନ ଭିତରେ ତ ସେଇ ଲାଇସେନ୍ସକୁ ସିଏ ରିନ୍ୟୁଆଲ୍ କରିପାରିବ? ତ କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଅପସନ୍ ଏ, 30 ଡେ। 30 ଦିନ ଭିତରେ ଗୋଟେ ଡ୍ରାଇଭର ଯଦି ତାର ଲାଇସେନ୍ସର ଏକ୍ସପାୟାରି ଚାଲିଯାଏ, ତ ସେ 30 ଦିନ ଭିତରେ ତାକୁ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିପାରିବ। କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତ କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, compulsory road sign are generally exhibited in what shape? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲସେ ବୁଝନ୍ତୁ। ଯେ କି ଏଠି ଆମର କହିଲା ଯେଉଁ ରୋଡ଼ର ସାଇନ୍ ଆପଣ ଦେଖୁଛନ୍ତି, ଜେନେରାଲି କେଉଁ ଟାଇପ୍ର ସେଟା ହେବ?
ତ କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 6? ନା ଆପଣମାନେ କହିବେ ଅପସନ୍ ବି, ସର୍କୁଲାର। ଠିକ୍ ଅଛି, ସର୍କୁଲାର ଟାଇପ୍ର ସାଇନ୍ ଆପଣମାନେ ଜେନେରାଲି ଦେଖୁଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି engine misfiring is likely to result from dash. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଇଞ୍ଜିନ୍ ଯିଏକି ମିସଫାୟାର ହୁଏ କାହାର ପରିଣାମ ହୋଇପାରେ? ଇଞ୍ଜିନ୍ ମିସଫାୟାର ଯେଉଁ ହୁଏ ସେଟା କାହାର ପରିଣାମ ହୋଇପାରେ? କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, ଯେ କି ଆମେ କହିପାରିବା spark plug gaps are too wide. ଠିକ୍ ଅଛି, ତ ଏହାର କାରଣ ବା ଏହାର ପରିଣାମ ହୋଇପାରେ ଇଞ୍ଜିନ୍ ମିସଫାୟାର ଯେଉଁ ହୁଏ। କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହୁଛି, for normal driving on a six lane highway with a driving median, which lane should you choice? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଯେ କି ଯେଉଁ ଆମେ ହାଇୱେ ରାଜପଥରେ ଗାଡ଼ି ଚଲାଉଛେ, ଠିକ୍ ଅଛି, ତ 6 ଲେନ୍ର ରାଜପଥ, ଯେଉଁ ଆମର ରାଜପଥ ଥାଏ, ସବୁ କ'ଣ ଗୋଟେ ଗୋଟେ ପାର୍ଟ ଥାଏ ନା? ତ ଯେଉଁ ଇଏ କହୁଛି କି 6 ଲାଇନ୍ର ରାଜପଥ ସାଧାରଣ ଡ୍ରାଇଭିଂ ପାଇଁ ଆମେ କେଉଁ ଲାଇନ୍କୁ ବାଛିବା? ସାଧାରଣ ଡ୍ରାଇଭିଂ ପାଇଁ ଆମେ କେଉଁ ଲାଇନ୍କୁ ବାଛିବା? ଦେଖନ୍ତୁ, ମୁଁ ଯାହା କହୁଛି ଆପଣମାନେ ଗୋଟେ ଗୋଟେ ନୋଟ୍ କରନ୍ତୁ। ଆମେ ରାଜପଥରେ ଗଲାବେଳେ ଦେଖିଥିବେ ଏପାଖରେ ତିନିଟା, ପୁଣି ସେ ପାଖରେ ତିନିଟା, ଠିକ୍ ଅଛି। ତ ପ୍ରଥମେ ଯେଉଁ ଆପଣମାନଙ୍କୁ କହିଲି ତିନିଟା ପାର୍ଟ, ତିନିଟା ପାର୍ଟରୁ ପ୍ରଥମ ଲାଇନ୍ ବା ଏଇ ଲାଇନ୍ କଥା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ପ୍ରଥମେ ଦେଖନ୍ତୁ, ଏଇ ଲାଇନ୍ରେ ଆମେ କହିପାରିବା ପ୍ରଥମ ଲାଇନ୍ ବାଇକ୍ ଏବଂ ଅଟୋ, ଯେଉଁଟାକି ଆମେ କହିପାରିବା ସର୍ଟ ଡିଷ୍ଟାନ୍ସ। ସର୍ଟ ଡିଷ୍ଟାନ୍ସ ପାଇଁ ଯେଉଁ ଯାଉଛନ୍ତି ସବୁ ବାଇକ୍ ଏବଂ ଅଟୋ ବା ଲଙ୍ଗ ଡିଷ୍ଟାନ୍ସ ହଉ, ବାଇକ୍ ଏବଂ ଅଟୋ ପାଇଁକି ପ୍ରଥମ ଲାଇନ୍ ଉଦ୍ଦିଷ୍ଟ ଅଛି। ଏବଂ ସେକେଣ୍ଡ ଲାଇନ୍ ଯେଉଁ ଆମର ରହିଲା, ସେକେଣ୍ଡ ଲାଇନ୍ କାହା ପାଇଁ ଉଦ୍ଦିଷ୍ଟ ଅଛି? ନା ଆପଣମାନେ କହିବେ ଯେ କି ଆମେ କହିପାରିବା ଯେଉଁ ଆମର ଗାଡ଼ି ରହିଲା, ସେ ଗାଡ଼ିର ଯେ କି ସ୍ପିଡ଼କୁ ଲିମିଟ୍, ଯେଉଁମାନେ ଗୋଟିଏ ସ୍ପିଡ଼ ଲିମିଟ୍ରେ ଯାଉଛନ୍ତି, ତ ସେମାନେ ସେକେଣ୍ଡ ଲାଇନ୍ ଚୁଜ୍ କରିପାରିବେ। ଏବଂ ଥାର୍ଡ଼ ଲାଇନ୍ କ'ଣ ପାଇଁ ରହୁଛି? ନା ଥାର୍ଡ଼ ଲାଇନ୍ ରହୁଛି ଆମର ଓଭରଟେକିଂ କରିବା ପାଇଁକି ଥାର୍ଡ଼ ଲାଇନ୍ ରହୁଛି। କ୍ଲିଅର? ବୁଝିପାରିଲେ? ତ କ୍ୱେଶ୍ଚିନ୍ ନମ୍ବର 8ର ଏଠି କରେକ୍ଟ ଆନ୍ସର କ'ଣ ହେବ? ନା ଆପଣମାନେ କହିବେ ଅପସନ୍ କ'ଣ ହେବ? ନା option D, any of this depending on performance. ଠିକ୍ ଅଛି, ଯେ କି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଆପଣ କେଉଁ ଟାଇପ୍ର, ଯେ କି ଆମେ କୁହନ୍ତି କି ଯେମିତି ସିଚୁଏସନାଲ ଆୱାରନେସ୍, ସିଚୁଏସନ୍କୁ ଦେଖିକି ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଠିକ୍ ଏଇ କ୍ୱେଶ୍ଚିନ୍ଟି ହେଉଛି ସେଇ ଟାଇପ୍ର, ଆମକୁ ସିଚୁଏସନ୍ ଦେଖିକି ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତ ଆମେ ଏଠି କହିପାରିବା ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି travelling at 60 kilometre per hour, how far will your vehicle travel in 1 second? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଲା 60 କିଲୋମିଟର, ଯଦି ଘଣ୍ଟା ପ୍ରତି ବେଗରେ 60 କିଲୋମିଟର ଯାଏ, ତ ଗାଡ଼ି ଗୋଟିଏ ସେକେଣ୍ଡରେ କେତେ ମିଟର ଯିବ? ବୁଝିପାରୁଛନ୍ତି କ୍ୱେଶ୍ଚିନ୍ଟି କ'ଣ କହିଲା? ତ ଆମେ କେମିତି ଜାଣିବା? ଏ ଆନ୍ସରଟି ଆମେ କେମିତି ବାହାର କରିବା? ତ ପ୍ରଥମେ ଆମକୁ ଦେଖନ୍ତୁ, ଘଣ୍ଟା ପ୍ରତି ବେଗ ଦେଲା କେତେ? ନା 60 କିଲୋମିଟର। ତ ଆପଣମାନେ ଜାଣିଛନ୍ତି ଗୋଟିଏ କିଲୋମିଟର ଯିଏ 1000 ମିଟର। ଠିକ୍ ଅଛି, ନୋଟ୍ କରନ୍ତୁ, ଗୋଟିଏ କିଲୋମିଟର ଯିଏ 1000 ମିଟର। ତ ସେମିତି କରିପାରିବା, 60 କିଲୋମିଟର ଯିଏକି କେତେ? ନା 60,000 ମିଟର। ଠିକ୍ ଅଛି, କ'ଣ କହୁଛନ୍ତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଗୋଟିଏ କିଲୋମିଟର ଆପଣଙ୍କର 1000 ମିଟର ହେଲା, ତାହେଲେ 60 କିଲୋମିଟର ଆପଣଙ୍କର କେତେ ହେବ? ନା 60,000 ମିଟର। ବୁଝିପାରିଲେ ନା ବୁଝିପାରିଲେନି? ଏଠି ବୁଝିପାରିଲେ ଏତିକି ତ? ତାପରେ ଆମେ ଘଣ୍ଟା ପ୍ରତି ହିସାବ ବାହାର କରିବା। ତ ଆପଣମାନେ ଜାଣିଛନ୍ତି 1 ଆୱାର, ଗୋଟିଏ ଘଣ୍ଟା କେତେ ସେକେଣ୍ଡ? ନା ଆପଣମାନେ କହିବେ 36 ସେକେଣ୍ଡ। ଠିକ୍ ଅଛି, ଗୋଟିଏ ଘଣ୍ଟା ଯିଏ 36 ସେକେଣ୍ଡ। ଆମେ ଏଠି କ'ଣ କରିବା ନା 60,000 ଡିଭାଇଡେଡ଼ ବାଇ 3600। ଠିକ୍ ଅଛି, 3600 କରିବା ନା କେତେ କରିବା? 3600 କରିବା। ଠିକ୍ ଅଛି, ତାହେଲେ ଆମର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, 16.6 ମିଟର ଯିଏକି ପର ସେକେଣ୍ଡ ଯିବ। ବୁଝିପାରିଲେ କେମିତି ହେଲା ଏ କୋଶ୍ଚିନ୍ର ଆନ୍ସର? ଦେଖନ୍ତୁ, ଆଉ ଥରେ କହିଦେଉଛି, ଆମର ଗୋଟିଏ ଏଠି ଘଣ୍ଟା ପ୍ରତି ବେଗ ଦେଲା 60 କିଲୋମିଟର। ଯଦି ଘଣ୍ଟାକୁ 60 କିଲୋମିଟର ଗଲା, ଠିକ୍ ଅଛି, ଯଦି ଘଣ୍ଟାକୁ 60 କିଲୋମିଟର ଗଲା, ତାହେଲେ ଗୋଟିଏ ସେକେଣ୍ଡରେ କେତେ ମିଟର ଯିବ? ତ ଗୋଟିଏ କିଲୋମିଟର ଯିଏ 1000 ମିଟର। ଠିକ୍ ଅଛି, ତ 60 କିଲୋମିଟର ଯିଏ 60,000 ମିଟର। ତ ଆମେ କଲେ 60,000 ଡିଭାଇଡେଡ଼ ବାଇ ତାର ଘଣ୍ଟା ପ୍ରତି ବେଗ ଦେଇଛି କେତେ ନା 60 କିଲୋମିଟର ଘଣ୍ଟାଏ। ଗୋଟିଏ ଘଣ୍ଟା ଯିଏ କେତେ ସେକେଣ୍ଡ ନା ଆପଣମାନେ କହିବେ 3600 ସେକେଣ୍ଡ। ଯେହେତୁ ଆମକୁ ଆନ୍ସର ସେକେଣ୍ଡରେ ପ୍ରତି ବାହାର କରିବାକୁ ଦେଇଛି, ମାନେ ଆମକୁ ଘଣ୍ଟାକୁ ସେକେଣ୍ଡରେ ଭାଙ୍ଗିବାକୁ ପଡ଼ିବ, ଠିକ୍ ଅଛି? ତ 3600 କରିଦେବା, 60,000 ଡିଭାଇଡେଡ଼ ବାଇ 3600, ଆପଣଙ୍କର ଆନ୍ସର ଆସିଯିବ 16.6 ମିଟର, ଯେଉଁଟାକି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ଲିଅର? ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟାକୁ କ'ଣ କହୁଛି ଭଲ ଭାବରେ ଟିକେ ଆପଣମାନେ ଏଠି ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ରେ କିଛି ନାହିଁ ହେଲା। କ୍ୱେଶ୍ଚିନ୍ଟି କହୁଛି କି the carburetor is found in dash. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି the carburetor is found in dash. ଯେଉଁ ଆମର ରହିଲା କି କାର୍ବୋଲେଟର, ଆ ଦେହରେ ଆମର ଯେ କି କ'ଣ ଥାଏ ବା ଏଇ କାର୍ବୋରେଟରଟା ଆମର କେଉଁଠୁ ଫାଉଣ୍ଡ କରାଯାଏ, କେଉଁ ଇଞ୍ଜିନ୍ରୁ ଫାଉଣ୍ଡ କରାଯାଏ, ଡିଜେଲ ଇଞ୍ଜିନ୍ ନା ପେଟ୍ରୋଲ ଇଞ୍ଜିନ୍ ନା ବୋଥ୍? ତ ଏଠି କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କାର୍ବୋରେଟର କେଉଁଠୁ ଆମର ଫାଉଣ୍ଡ କରାଯାଏ? ତ ଆପଣମାନେ କହିବେ option B, petrol engine. Petrol engine ଯେଉଁ ଅଛି, ସେଇ ପେଟ୍ରୋଲ ଇଞ୍ଜିନ୍ରେ ଆମର କାର୍ବୋରେଟରଟା ଫାଉଣ୍ଡ କରାଯାଏ ବା ସେଇଠି ମିଳିଥାଏ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, keeping foot on the clutch. ଦେଖନ୍ତୁ, ଯେଉଁ କହିପାରିବା କ୍ଲଚ୍ ଉପରେ ଯେଉଁ ଫୁଟ୍ ପାଦ ରଖିକି ବା ଆମେ ଗୋଡ଼ଟାକୁ ରଖିକି ଯେ କି ଗାଡ଼ି ଚଲାଉ, ସେଟା କ'ଣ? ସେଟା ଆମର କ'ଣ ଗୁଡ୍, ଆମର କହିପାରିବା କି ଗୁଡ୍ ନା ବ୍ୟାଡ୍ ନା କ'ଣ, କେଉଁ ହାବିଟ୍ ସେଟା? ନା ଆମେ କହିବା option C is a bad habit. Clutch ଉପରେ ଗୋଡ଼ଟା ରଖିକି ଗାଡ଼ି ଚଲାଇବା କଥା ନୁହେଁ, ଯେଉଁଟାକି ଆମେ ୟାକୁ କହିପାରିବା ଗୁଡ୍ ହାବିଟ୍ ଇଏ ନୁହେଁ, ଇଏ ହେଉଛି ଆମର ବ୍ୟାଡ୍ ହାବିଟ୍। କ୍ୱେଶ୍ଚିନ୍ ନମ୍ବର 11ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, to top up the battery. ବ୍ୟାଟେରୀକୁ top up କରିବା ପାଇଁକି ତ ଆମକୁ କ'ଣ କରିବାକୁ ପଡ଼ିବ? ତ ଆପଣମାନେ କ'ଣ କହିବେ? ବ୍ୟାଟେରୀକୁ ଟପ୍ ଅପ୍ କରିବା ପାଇଁକି କ'ଣ କରାଯାଏ ନା ଅପସନ୍ ବି, ଯେ କି ଆମେ କହିପାରିବା distilled water is to be filled. ଯେଉଁକୁ ଆମର ରହିଲା କି ଡିଷ୍ଟିଲ୍ଡ ୱାଟରଟାକୁ କ'ଣ କରିବାକୁ ପଡ଼ିବ ନା ଫିଲ୍ କରିବାକୁ ପଡ଼ିବ, ତାହେଲେ ଯାଇକି ବ୍ୟାଟେରୀଟା ଆମର ଟପ୍ ଅପ୍ ହେଇପାରିବ। କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର ଆପଣ previous year question paper check କରନ୍ତୁ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସୁଛି। ବାସ୍ ଆମକୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ପ୍ରିପାରେସନ୍ କରିବାକୁ ପଡ଼ିବ। ରାତି ପାଇଲେ ହିଁ ଆମର ଏକ୍ଜାମ୍, ଠିକ୍ ଅଛି? ଜମା ବି ଅବହେଳା କରନ୍ତୁନି, ଯେତିକି ସମୟ ମିଳୁଛି ସେତିକି ସମୟ ହିଁ ପ୍ରିପାରେସନ୍ କରିଚାଲନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ଏମିତି ଗପିକି କିଛି ଟାଇମ୍ ୱେଷ୍ଟ କରିବାକୁ ଚାହେଁନି। ଡାଇରେକ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ଚାଲନ୍ତୁ କରିବା, ଠିକ୍ ଅଛି? ଆଉ ଗପିବା ପାଇଁ ସମୟ ନାହିଁ। କ୍ୱେଶ୍ଚିନ୍ ନମ୍ବର 13 କହୁଛି କି why hand brake is used? Hand ବ୍ରେକ୍ଟି କ'ଣ ପାଇଁକି ବ୍ୟବହାର କରାଯାଏ? କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option B, to park the vehicle. ଯେତେବେଳେ ଗାଡ଼ିଟି ପାର୍କ କରାଯାଏ ତ ସେତିକି ବେଳେ ଆମେ ହ୍ୟାଣ୍ଡ ବ୍ରେକ୍ଟି ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, zebra lines are meant for dash. Zebra lines meant for dash. କୁହନ୍ତୁ, ଜେବ୍ରା ଲାଇନ୍ ଯେଉଁ ଥାଏ ସେଟା କ'ଣ ପାଇଁକି? ତ କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଯେ କି ପେଡିଷ୍ଟ୍ରିଆନ୍ କ୍ରସିଂ, ଠିକ୍ ଅଛି? ଯେ କି ସେଟା ଆମର ଚାଲିକି ସେଠି କ୍ରସ୍ କରିଥାଉ ରୋଡ଼, ବୁଝିପାରିଲେ? ତ କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, maximum permissible speed of a motorcycle dash. Maximum permissible ଯେତିକି ଆମର କହିଛି କି ମ୍ୟାକ୍ସିମମ୍, ମିନିମମ୍ ନୁହେଁ, ମ୍ୟାକ୍ସିମମ୍ ପରମିସେବୁଲ୍ କେତେ ମିଳିଛି ଯେ କି ମୋଟର ସାଇକେଲର ସ୍ପିଡ଼ରେ ଯିବା ପାଇଁ? ତ କରେକ୍ଟ ଆନ୍ସର କ'ଣ ହେବ? Option A, 60 kilometer per hour, ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 15ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି maximum speed allowed to vehicle passing a procession. ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16 କ'ଣ କହୁଛି ନା ଆମର ଶୋଭାଯାତ୍ରା ଦେଇ ଯାଉଥିବା ଯାନବାହନ ଗୁଡ଼ିକୁ ସର୍ବାଧିକ କେତେ ବେଗରେ ଯିବାକୁ ଅନୁମତି ମିଳିଛି? ତ କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ option B, 20 kilometer per hour. ଘଣ୍ଟାକୁ 25 କିଲୋମିଟର ବେଗରେ ଶୋଭାଯାତ୍ରା ଦେଇ ଯାଉଥିବା ଯାନବାହନ ଗୁଡ଼ିକୁ ଯେ କି ଅନୁମତି ମିଳିଛି। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17, what is the function of gear box? Gear ବକ୍ସର ଫଙ୍କସନ୍ କ'ଣ ରହୁଛି? ତ correct answer option D, all of the above. Option A ଦେଖନ୍ତୁ, ବି ଦେଖନ୍ତୁ, ସି ଦେଖନ୍ତୁ, ଆପଣମାନେ ପିଡିଏଫ୍ରେ ସବୁ ପାଇଯିବେ, ଠିକ୍ ଅଛି? Transfer power from engine to the other part such as wheels, ଠିକ୍ ଅଛି? Option B, provides high torque at starting, high speed while running, provides forward reverse direction and neutral position to vehicle, ଠିକ୍ ଅଛି? ତ ଆମର ଯେତେବେଳେ ଗାଡ଼ିକୁ ନ୍ୟୁଟ୍ରାଲ ପୋଜିସନ୍ କରିବା ବା ଗାଡ଼ି ଯେତେବେଳେ ଚାଲିବ ତ, ଠିକ୍ ଅଛି, ଏଇସବୁରେ ଆମର କ'ଣ କରାଯାଏ ନା ଗିୟର ବକ୍ସର ବ୍ୟବହାର କରାଯାଏ। କ୍ଲିଅର? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, Function of battery in vehicle. ଗୋଟିଏ ଗାଡ଼ିରେ ବା ଭେହିକିଲରେ ବ୍ୟାଟେରୀର ଫଙ୍କସନ୍ କ'ଣ ଥାଏ? ତ ଆପଣମାନେ କହିବେ option A, battery provides power to start the vehicle and to run other electrical components. ଦେଖନ୍ତୁ, ବ୍ୟାଟେରୀର କାମ କ'ଣ ନା କହୁଛି କି ଗାଡ଼ିକୁ ଯେତେବେଳେ ଆମେ ଷ୍ଟାର୍ଟ କରିବା, ତ ଷ୍ଟାର୍ଟ କରିବା ପାଇଁ ବ୍ୟାଟେରୀର କାମ ଲାଗିଥାଏ, ଠିକ୍ ଅଛି? ତ ବ୍ୟାଟେରୀ ଯେତେବେଳେ ଆମର ସାହାଯ୍ୟ କରିଥାଏ ଗୋଟେ ଇଞ୍ଜିନ୍କୁ ଷ୍ଟାର୍ଟ କରିବା ପାଇଁ, ତ ଷ୍ଟାର୍ଟ ହେଲା ପରେ ଗାଡ଼ି ସିଏ କ'ଣ କରେ ନା ଗାଡ଼ିରେ ଯେଉଁ ଅଦର ମାନେ ଅନ୍ୟ ସବୁ ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ରହିଲା, ତାକୁ ବି ସବୁ ଆକ୍ଟିଭ କରିଥାଏ। କିଏ ନା ଏ ବ୍ୟାଟେରୀ। ବ୍ୟାଟେରୀ ଥିଲା ବୋଲି ଗାଡ଼ି ଷ୍ଟାର୍ଟ ହେଲା, ଆଉ ଗାଡ଼ି ଷ୍ଟାର୍ଟ ହେଲା ବୋଲି କ'ଣ ନା ଗାଡ଼ିର ଅଦର ଇଲେକ୍ଟ୍ରୋନିକାଲ ପାର୍ଟସକୁ ଆକ୍ଟିଭେଟ୍ କରିଥାଏ। କ୍ଲିଅର? ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 18ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଛି? In a four wheeler drive the non gear box. ଦେଖନ୍ତୁ, ଯେତେବେଳେ ଆପଣମାନେ ଜାଣିଥିବେ ଗୋଟେ ଫୋର୍ ହ୍ୱିଲର ଗାଡ଼ିରେ କେତୋଟି ଗିୟର ବକ୍ସ ଥାଏ, ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 19? ନା ଆପଣମାନେ କହିବେ ଅପସନ୍ ବି, ଦୁଇଟି ଗିୟର ବକ୍ସ ଥାଏ। Question number 20, the function of anti lock brake system, ABS. ABS ଯାହାକୁ ଆମେ କହିଥାଉ ବା ଆମେ କହିପାରିବା ଆଣ୍ଟି ଲକ୍ ବ୍ରେକ୍ ସିଷ୍ଟମର ଫଙ୍କସନ୍ କ'ଣ ବା ଏବିଏସ୍ର ଫଙ୍କସନ୍ କ'ଣ? କ'ଣ କହିବେ ନା ଅପସନ୍ ସି, ଯିଏକି ଆମେ କହିପାରିବା maintains directional control during the braking by preventing the wheels from locking. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଲକିଂ ହେବାରୁ ପ୍ରିଭେଣ୍ଟସ୍ କରିଥାଏ କିଏ ନା ଏବିଏସ୍। ଏବିଏସ୍ର ଫୁଲ୍ ଫର୍ମ କ'ଣ ନା ଆଣ୍ଟି ଲକ୍ ବ୍ରେକ୍ ସିଷ୍ଟମ୍, ଯିଏକି ଆମର କ'ଣ କରିଥାଏ ନା ଗାଡ଼ିକି ଆମେ ଯେତେବେଳେ ବ୍ରେକ୍ ମାରିଥାଉ, ତ ଏବିଏସ୍ ଗାଡ଼ି କ'ଣ ବ୍ରେକ୍ ମାରିବା ଛାଡ଼ିବା ମାରିବା ଛାଡ଼ିବା, ବୁଝିଲେ ନା? ତ ଏଇଟା ଆମର କ'ଣ କରିଥାଏ ନା ତ ଲକିଂ ହେବାରୁ ପ୍ରିଭେଣ୍ଟସ୍ କରିଥାଏ, ଠିକ୍ ଅଛି? ତ ଆଗରୁ ଯେଉଁ ଗାଡ଼ି ସବୁ ଆସୁଥିଲା ବିନା ଏବିଏସ୍ ବାଲା, ଆମେ ହଠାତ୍ କିନି ବ୍ରେକ୍ ମାରିଦେବା ତ ଗାଡ଼ି ଘୁଷୁରିକି ଯାଇକି ଆଉ କେଉଁଠି ହେବନି, ଖଣ୍ଡିଆ ଖାବରା ହେବା। ତ ଏବିଏସ୍ ସିଷ୍ଟମରେ କ'ଣ ନା ଆମେ ବ୍ରେକ୍ ମାରିବା ଛାଡ଼ିବା ମାରିବା ଛାଡ଼ିବା ଏଇ ଟାଇପ୍ର କଲେ କ'ଣ ନା ସେ ଲକିଂ ହେବାରୁ ପ୍ରିଭେଣ୍ଟସ୍ କରିଥାଏ ଏବିଏସ୍, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 20ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।